ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ନମସ୍କାର ଏବଂ ସ୍ୱାଗତ ଜଣାଉଛି। ମୁଁ ପ୍ରଫୁଲ୍ଲ, ଆପଣମାନଙ୍କ ପାଇଁ ଏହି ଥଟ୍ସ ଆଣ୍ଡ ସକ୍ସେସ୍, ଭାବିବା ଏବଂ ସଫଳତା ହେବା ଚ୍ୟାନେଲରେ ଆପଣମାନଙ୍କର ସମସ୍ତ କାର୍ଯ୍ୟରେ ସଫଳ ହେବା ପାଇଁ ସହଜ ଉପାୟ ଛୋଟ ଗିଫ୍ଟ ମାଧ୍ୟମରେ ଜଣାଇ ଦେଉଛି। ମୋ ପାଖରେ ସେମିତି କୌଣସି ଯାଦୁକରୀ ବିଦ୍ୟା ନାହିଁ ଯେ ଆପଣମାନଙ୍କୁ ସଫଳ କରିଦେବ, କିନ୍ତୁ ମୋର ଏଇ ଛୋଟ କଥାଟି ଆପଣମାନେ ଯଦି ପାଳନ କରନ୍ତି କିମ୍ବା ଆପଣଙ୍କ କାର୍ଯ୍ୟରେ ଲଗାନ୍ତି, ତେବେ ଆପଣଙ୍କର ସଫଳତାର ରାସ୍ତା ସହଜରେ ମିଳିଯିବ। ଭିଡ଼ିଓଟିକୁ ସ୍କିପ୍ ନକରି ଆଗକୁ ଧ୍ୟାନ ଦେଇ ଶୁଣନ୍ତୁ। ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଜାଇ ଦିଅନ୍ତୁ। ଆଜିର ଦୁନିଆରେ ସମସ୍ତେ ଭାବନ୍ତି ଏବଂ ଜାଣନ୍ତି, ଯିଏ କଠିନ ପରିଶ୍ରମ କରିବ ସିଏ ଶ୍ରେଷ୍ଠ ଫଳ ପାଇବ। କିନ୍ତୁ ଜଣେ ଶ୍ରମିକ କେବେ ତା'ର କାମରେ ଠକେ ନାହିଁ। ଖରା ବର୍ଷାକୁ ଖାତିର ନକରି କାମ କରି ଚାଲିଥାଏ। ସେ କିନ୍ତୁ କେବେ ଧନୀ ବା ଐଶ୍ୱର୍ଯ୍ୟ ପ୍ରାପ୍ତ କରିପାରେ ନାହିଁ। ସମସ୍ତେ ଚାହାନ୍ତି ଯେ ଆମକୁ ସୁଖ, ଶାନ୍ତି ଓ ଐଶ୍ୱର୍ଯ୍ୟ ମିଳୁ, କିନ୍ତୁ ମିଳେ ନାହିଁ। କିନ୍ତୁ ଗବେଷଣାକାରୀମାନଙ୍କ ଆଲୋଚନା ପର୍ଯ୍ୟାଲୋଚନାରୁ ଯାହା ଜଣାପଡ଼େ, ସବୁ ଆମକୁ ମିଳିପାରିବ ବା ପାଇପାରିବା ଆମର ପାଇବାର ଇଚ୍ଛା ଶକ୍ତି ପ୍ରତି ନିଷ୍ଠା ଏବଂ ଗଭୀର ମନରେ ତାକୁ ଦୃଶ୍ୟାବଲୋକନ ଦ୍ୱାରା। ଆଉ ମୂଳ କଥା ହେଲା ସେହି ଦୃଢ଼ ଇଚ୍ଛା ଶକ୍ତି ଉପରେ ପ୍ରଗାଢ଼ ବିଶ୍ୱାସ। ଠାକୁରଙ୍କ ଭାଷାରେ ବିଶ୍ୱାସ ତାକୁ ହିଁ କହିବା, ଯେଉଁ ଭାବ ବିରୁଦ୍ଧ ଭାବ ଦ୍ୱାରା ଆହତ ବା ଅଭିଭୂତ ହୁଏ ନାହିଁ। ବିଶ୍ୱାସ ଏବଂ ବିଶ୍ୱାସକୁ ଭଲ ପାଇବା ଭାବଟା ସବୁଠାରୁ ଶକ୍ତିମାନ। ବିଶ୍ୱାସ ଏକ ମାନସିକ ସ୍ଥିତି ଅଟେ। ବାରମ୍ବାର ପ୍ରାପ୍ତ ନିର୍ଦ୍ଦେଶ ଦ୍ୱାରା ସୃଷ୍ଟି କରାଯାଇଥାଏ, ଯେଉଁ ନିର୍ଦ୍ଦେଶ ଅବଚେତନ ମସ୍ତିଷ୍କ ଗ୍ରହଣ କରିଥାଏ। ଆପଣଙ୍କର ମନ ଭିତରେ କିପରି ବିଶ୍ୱାସକୁ ବୃଦ୍ଧି କରିବେ? ମନରେ ବିଶ୍ୱାସ କେମିତି ଆପଣ ମନରେ ସ୍ଥାପନ ହେବ, ସେ ଉପାୟ ମୁଁ କହିଦେଉଛି। ମନରେ ବିଶ୍ୱାସ ଦୃଢ଼ତାରୁ ଆସିଥାଏ। ସାଧାରଣ ସ୍ତରରେ ନିଜର ଅବଚେତନ ମସ୍ତିଷ୍କକୁ ବାରମ୍ବାର କେତେକ ନିର୍ଦ୍ଦେଶ ଦ୍ୱାରା ପୁଷ୍ଟିକରଣ ବିଶ୍ୱାସର ବିକାଶ କିଛି ସ୍ପଷ୍ଟ କରିଥାଏ। ଏହାକୁ ବୁଝିବା ପାଇଁ ଏକ ଉଦାହରଣ ଦେଉଛି। ମଣିଷ ବେଳେବେଳେ ଅପରାଧିକ ଭାବ ପ୍ରାପ୍ତ କରିଥାଏ। ଏକ ବଡ଼ ଅପରାଧ ଶାସ୍ତ୍ର ବିଶେଷଜ୍ଞ ମତ ଯେ ଯେତେବେଳେ ମଣିଷ ପ୍ରଥମେ ଅପରାଧ ସମ୍ପର୍କରେ ଆସେ, ସେ ତାକୁ ଘୃଣା କରେ। କିନ୍ତୁ ଯେତେବେଳେ ଅପରାଧ ଦୀର୍ଘ ସାଥୀ ମିଳେ, ତେବେ ସେ ଏହାକୁ ଧୀରେ ଧୀରେ ସହିବାକୁ ଲାଗେ ଏବଂ ସେଥିରେ ଅଭ୍ୟସ୍ତ ହୋଇଯାଏ। ଯଦି ବହୁତ ଦିନ ପର୍ଯ୍ୟନ୍ତ ତାହା ସାଥିରେ ରହେ, ତେବେ ସେ ତାହା ଦ୍ୱାରା ପ୍ରଭାବିତ ହୋଇ ସେହିପରି କାର୍ଯ୍ୟ କରିଥାଏ। କେତେକ ଲୋକ ପ୍ରାୟତଃ ଅଧିକ ଭାବନ୍ତି ଯେ ମୋତେ ତ କ୍ଷତି ଏବଂ ନିର୍ଧନତା ମିଳିଛି। ଧୀରେ ଧୀରେ ଏହି ବିଶ୍ୱାସ ତାଙ୍କ ଧନାତ୍ମକ ପ୍ରବୃତ୍ତି ଉପରେ ଅଙ୍କୁଶ ଲଗାଇ ଋଣାତ୍ମକ ପ୍ରବୃତ୍ତି ବୃତ୍ତିକୁ ପ୍ରକଟ କରିବାରେ ଲାଗେ। ଧୀରେ ଧୀରେ ତା'ର ଏହି ଭାବନା ଦୃଢ଼ ରୂପ ତା ସାମ୍ନାକୁ ଆସେ। ଏହି ଭାବନା ଅବଚେତନ ମନରୁ ଦୂର କରିବା ପାଇଁ ଭଲ ସାଥୀଟେ ଖୋଜିବା ଦରକାର। ଯଦି ଆପଣ ଧନାତ୍ମକ ଭାବନା କରିବେ ଏବଂ ସଫଳତାର କାମନାକୁ ଧୀରେ ଧୀରେ ନିଜର ବିଶ୍ୱାସ କରାଇ ନେବେ, ତେବେ ସଫଳତା ନିଶ୍ଚିନ୍ତ ହିଁ ଆପଣଙ୍କ ପଦ ଚୁମ୍ବନ କରିବ। ବିଶ୍ୱାସ ସେହି ମାନସିକ ସ୍ଥିତି ଅଟେ, ଯାହା ସ୍ୱତଃ ପ୍ରେରଣା ବା ସ୍ୱଗତ ପ୍ରେରଣା ଦ୍ୱାରା ପ୍ରସ୍ଫୁଟିତ ହୁଏ। ଆଗକୁ ଅଗ୍ରସର ହେବା ପୂର୍ବରୁ ଏହାକୁ ସ୍ପଷ୍ଟ ଭାବରେ ବୁଝି ନିଅନ୍ତୁ ଯେ ବିଶ୍ୱାସ ବାହ୍ୟ ଅମୃତ ଅଟେ, ଯାହା ଆମର ବିଚାରକୁ ପ୍ରାଣବାନ କରି ଆମକୁ ଜୀବନ୍ତ କରେ। ଏହାର ପ୍ରଥମ ଚରଣ, ନିଜ ଉପରେ ବିଶ୍ୱାସ ରଖନ୍ତୁ। ଏହି ବିଚାରକୁ ବାରମ୍ବାର ଦୋହରାନ୍ତୁ। ଧନ ପ୍ରାପ୍ତି ପାଇଁ ନିଜ ଉପରେ ବିଶ୍ୱାସ ପ୍ରଥମ ପଦକ୍ଷେପ ଅଟେ।
ବିଶ୍ୱାସ ହିଁ ସମସ୍ତ ଚମତ୍କାରିତାର ଆଧାର ଅଟେ। ଦୃଢ଼ ବିଶ୍ୱାସ ସମସ୍ତ ଅସଫଳତାକୁ ଦୂର କରିଦିଏ। ବିଶ୍ୱାସ ହିଁ ସେହି ଶକ୍ତି ଅଟେ, ଯାହା ଆମର ବିଚାରକୁ ସ୍ପନ୍ଦିତ କରି ଏକ ବିଭିନ୍ନ ବିଚାରବାଲା ମନୁଷ୍ୟଙ୍କ ମେଳରେ ଅନ୍ତର୍ଭୁକ୍ତ କରାଇଦିଏ। ମଣିଷର ଅବଚେତନ ମସ୍ତିଷ୍କକୁ ଭଗବାନ ଏପରି ଗଢ଼ିଛନ୍ତି ଯେ ମଣିଷର ଭାବନା ଯଦି ଦୃଢ଼ତା ହୁଏ, ସେହି ଭାବନା ଅବଚେତନ ମସ୍ତିଷ୍କରେ ଅନୁଗୁଞ୍ଜନ ହେବ। ଯଦି ଆପଣଙ୍କର ଭାବନା ଧନାତ୍ମକ ଥାଏ, ତେବେ ସେହି ଭାବନା ବାର ବାର ଦୋହରାନ୍ତୁ। ଫଳରେ ଆପଣଙ୍କର ବିଚାର ଆତ୍ମବିଶ୍ୱାସ ଜାଗୃତ କରି ଆପଣଙ୍କ କାର୍ଯ୍ୟରେ ସଫଳ କରାଇବ। ମାତ୍ର ଏଠାରେ ସ୍ପଷ୍ଟ ରୂପେ ବୁଝିନେବା ଦରକାର ଯେ ଆମର ଅବଚେତନ ମସ୍ତିଷ୍କ ଋଣାତ୍ମକ ବା ଧନାତ୍ମକ ବିଚାର ସମ୍ବେଗରେ କୌଣସି ତଫାତ୍ କରେ ନାହିଁ। ଏହା ଏକ ମେସିନ୍ ପରି କାମ କରେ ତଥା ଯେପରି ମାଲ ଭରିବ, ସେହିପରି ପାଇବ ସିଦ୍ଧାନ୍ତ ଉପରେ କାମ କରେ। ଆପଣମାନେ ଆପଣ ବିଶ୍ୱାସକୁ ସୁଦୃଢ଼ କରନ୍ତୁ, ଅବଚେତନ ମସ୍ତିଷ୍କରେ ଭାବନ୍ତୁ, ସଫଳତା ନିଶ୍ଚିନ୍ତ ପାଇବେ। ଆପଣମାନଙ୍କୁ ଯଦି ଏହି ଉପହାରଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ। ଅଧିକରୁ ଅଧିକ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ନମସ୍କାର।